ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ରେଳ ବିଭାଗର ଦାୟିତ୍ୱହୀନତା, କେସିଙ୍ଗାରୁ କଟକରେ ପହଞ୍ଚିବାକୁ ଲାଗିଲା 18 ମାସ, ନଷ୍ଟ ହେଲା 600 କ୍ୱିଣ୍ଟାଲ ଚାଉଳ, ମୁହଁ ଖୋଲୁନି ଏଫ୍ସିଆଇ। ବିଜେଡିର ଦୋମୁହାଁ ନୀତି, ରାଜ୍ୟରେ ଲୋକାୟୁକ୍ତ ପାଇଁ ପ୍ରତିଶ୍ରୁତି, ରାଜ୍ୟସଭାରେ ଲୋକପାଳ ବିଲ୍କୁ ବିରୋଧ, ବରିଷ୍ଠ ସାଂସଦ ହେଲେ ସମାଲୋଚିତ। ପୁଡୁଚେରୀ ଓ ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଥାଣେର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି, ମୃତ୍ୟୁ ସଂଖ୍ୟା 20 ଟପିଲା, ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼, ଆଜିଠାରୁ 11 ଦିନ ଧରି ମଥୁରା ନଗରୀରେ ଚାଲିବ କଂସଙ୍କ ରାଜୁତି। ଆଥଲେଟିକ୍ ମିଟ୍ର ଶେଷ ଦିନରେ ଚାରିଟି ନୂଆ ରେକର୍ଡ, 100 ମିଟର ଦୌଡ଼ରେ ନିଜ ରେକର୍ଡ ଭାଙ୍ଗିଲେ ଶ୍ରାବଣୀ ନନ୍ଦ, ହାଇଜମ୍ପ ଓ ଟ୍ରିପଲ ଜମ୍ପରେ ଲତିକା ବାସରାଙ୍କ ନୂଆ କୀର୍ତ୍ତିମାନ। ଏବଂ ନୂଆବର୍ଷକୁ ସ୍ୱାଗତ ପାଇଁ ଚାରିଆଡ଼େ ପ୍ରସ୍ତୁତି, ପୁରୀରେ ପର୍ଯ୍ୟଟକଙ୍କ ଜମୁଛି ଭିଡ଼, ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା।